Hi friend, welcome back to my channel PL Shukla Kitchen and Blog। ଆଜିର କୁକିଂ କି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ଆମେ ନେଇ ନେଇଛୁ 6 କେଜି ଚିକେନ। ସେଥିରେ ଆମେ ଟିକେ ସୋୟା ସସ୍ ଆଡ୍ କରିନେଇଛୁ। ଆଉ ଏଥିରେ ଆମେ ଛେଚିକି ରଖିଥିବା କଞ୍ଚା ଲଙ୍କାକୁ ଆଡ୍ କରିନେଇଛୁ। ଆଉ ଛେଚିକି ରଖିଥିବା ରସୁଣକୁ ମଧ୍ୟ ଆମେ ଏଠି ଆଡ୍ କରିନେବା। ଆକ୍ଚୁଆଲି ଛେଚା ମସଲା ଦେବା ଦ୍ୱାରା ପକୋଡ଼ା ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଠାରେ ଆଡ୍ କରିନେବା। ଏବେ ଏଥିରେ ଆମେ ଆଡ୍ କରିନେବା ପାଞ୍ଚଟି ଅଣ୍ଡା, ଯେଉଁଟାକି କଞ୍ଚା ଅଣ୍ଡାକୁ ଆମେ ଏଥିରେ ଭାଙ୍ଗିକି ଆଡ୍ କରିନେଇଛୁ। ଅଣ୍ଡା ଆଡ୍ କରିବା ଦ୍ୱାରା ତାର ବାଇଣ୍ଡିଂ ଭଲ ହେବା ସହିତ ତା ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ। ତେଣୁକରି ଆମେ ଏଠି ଅଣ୍ଡାକୁ ଆଡ୍ କରିନେଇଛୁ। ଏବେ ଏଥିରେ ଆମେ ଆଡ୍ କରିନେବା ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ପକୋଡ଼ାର ଟେଷ୍ଟକୁ ବହୁତ ବଢ଼ିଆ କରିଥାଏ, ସେଥିପାଇଁ ଆମେ ଆଡ୍ କରିନେବା ଗୋଲମରିଚ ଗୁଣ୍ଡ। ଆଉ କିଛି ଧଳା ରାଶିକୁ ମଧ୍ୟ ଆମେ ଆଡ୍ କରିନେବା। ଆଉ ଆଡ୍ କରିନେବା ଧଣିଆ ଗୁଣ୍ଡ, ଆଡ୍ କରିନେବା ଚିକେନ ମସଲା, ଆଉ ଆମେ ଆଡ୍ କରିନେବା କିଛି ମାତ୍ରାରେ ଗରମ ମସଲା। ଏସବୁ ମସଲାକୁ ଆମେ ଆଡ୍ କରିବା ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଦେବା ଦ୍ୱାରା ପକୋଡ଼ା ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ତେଣୁକରି ଆମେ ହାତରେ ଏହାକୁ ଭଲ ଭାବରେ ଏମିତି ଭଲସେ ମିକ୍ସ କରିନେବା। ରସୁଣର କିଛି ପେଷ୍ଟକୁ ଆମେ ଏଠି ଆଡ୍ କରିନେବା। ଆଉ ଅଦାର ମଧ୍ୟ କିଛି ପେଷ୍ଟକୁ ଆମେ ଏଥିରେ ଆଡ୍ କରିନେବା। ଆଉ କିଛି ଭେସୁଙ୍ଗା ପତ୍ରକୁ ଆମେ କାଟିକି ଏଠି ପକାଇ ନେବା। କାଶ୍ମୀର ଲଙ୍କା ଗୁଣ୍ଡକୁ ଏଥିରେ ଆମେ ଆଡ୍ କରିନେବା, ଯାହା ବହୁତ କଲରଫୁଲ୍ ହୋଇଥାଏ। କୌଣସି କେମିକାଲ ରଙ୍ଗ ୟୁଜ୍ କରିବାର ଆବଶ୍ୟକ ମଧ୍ୟ ଆପଣଙ୍କର ନାହିଁ। ଏବେ ଏଥିରେ ଆମେ କିଛି ଚାଉଳ ଚୁନା ଆଉ କିଛି ମଇଦାକୁ ଆମେ ଆଡ୍ କରିନେବା ଏବଂ ଏଥିରେ ଆମେ କର୍ଣ୍ଣଫ୍ଲାୱାର ଆଡ୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆପଣ ଧ୍ୟାନ ଦେବେ, ଏଥିରେ ପାଣି ଦେବାର କୌଣସି ଆବଶ୍ୟକ ନାହିଁ। ଆପଣ ଏମିତି ଗୋଳେଇବା ଦ୍ୱାରା ଅଟୋମେଟିକାଲି ଠିକ୍ କନସିଷ୍ଟାନ୍ସିରେ ପଳେଇ ଆସିବ। ଏବେ ଏଥିରେ ଆମେ ଆଡ଼୍ କରିନେବା କିଛି ଚିଲି ସସ୍, ଯେଉଁଟାକି ଆପଣଙ୍କର ଟେଷ୍ଟକୁ ଟିକିଏ ଆପଣଙ୍କର ସ୍ୱାଦିଷ୍ଟ କରିବା ପାଇଁ। ଆମେ ତ ସବୁ ମସଲାକୁ ଆଡ଼୍ କରିନେଲେ ଆଉ ଏହାକୁ ଭଲ ଭାବରେ ମଧ୍ୟ ଗୋଳେଇ ନେଲେ। ଆଉ ଏହାକୁ ଭଲ ଭାବରେ ଗୋଳେଇ ସାରିବା ପରେ ସବୁଠୁ ଇମ୍ପୋର୍ଟାନ୍ସ ପଏଣ୍ଟ ହେଲା ଆପଣଙ୍କ ମେରିନେସନ୍ ପାଇଁ ରେଷ୍ଟ କିଛି ସମୟ ଛାଡ଼ିଦେବା। ସେଥିପାଇଁ ଆମେ ଏହାକୁ କଭର କରିନେବା ଆଉ କିଛି ସମୟ ମେରିନେସନ୍ ପାଇଁ ଛାଡ଼ିଦେବା। 45 ମିନିଟରୁ 1 ଘଣ୍ଟା ରେଷ୍ଟ ପରେ ଚିକେନ୍ ଏବେ ରେଡ଼ି ହୋଇଯାଇଛି। ଏବେ ଆସନ୍ତୁ, ଗୋଟେ କରେଇ ଗରମ କରି ସେଥିରେ ଆମେ ତେଲ ଆଡ଼୍ କରି, ତେଲ ଭଲ ଭାବରେ ଗରମ ହେବା ପରେ ଆମେ ଚିକେନକୁ ସେଥିରେ ଆମେ ଆଡ଼୍ କରିନେବା। ଆପଣ ଧ୍ୟାନ ଦେବେ, ଚିକେନ ଯେତେବେଳେ ଆପଣ ଆଡ଼୍ କରିବେ, ଗୋଟେ ଗୋଟେ କରି ଆଡ଼୍ କରିବେ, ଯେପରିକି ଆପଣଙ୍କର ଚିକେନକୁ ଚିକେନ ଲାଗିବ ନାହିଁ। ଏହିପରି ଭାବରେ ଯେତିକ ଚିକେନକୁ ଆମେ କରେଇରେ ଆଡ଼୍ କରିପାରିବା, ସେତିକ ଚିକେନକୁ ଆମେ କରେଇରେ ଆଡ଼୍ କରିନେବା। ଆଞ୍ଚକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଚିକେନ ଆଡ଼୍ କରିବାର 3-4 ମିନିଟ୍ ପରେ ଏହାକୁ ଗୋଟେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଚିକେନ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି ଏବଂ ସେଥିରେ ଯେଉଁ ଧଳା ରାଶି ଆଡ଼୍ କରାହେଇଥିଲା, ଏହା ମଧ୍ୟ ବହୁତ ବଢ଼ିଆ ଲୁକ୍ ଆସୁଛି। ଚିକେନ ପକୋଡ଼ାର କଲର୍ ଏବେ ଡିପ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟା ରସୁଣକୁ ଆଡ଼୍ କରିନେବା। ଚିକେନ ପକୋଡ଼ାରେ ଗୋଟା ରସୁଣ ଆଡ଼୍ କରିବା ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣଙ୍କର ଯେଉଁ ରସୁଣ ଆଡ଼୍ କରିଥାଏ, ରସୁଣ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ତାହାକୁ ଆମେ ଜଷ୍ଟ 2 ମିନିଟ୍ ପାଇଁ କୁକ୍ କରିନେବା। ଶେଷରେ ଆମେ ଆଡ଼୍ କରିନେବା ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ଆଡ଼୍ କରିବା ଦ୍ୱାରା ଆହୁରି ବଢ଼ିଆ ଫ୍ଲେଭର ଆସିଥାଏ। ତ ଏବେ ଦେଖନ୍ତୁ, ଆମର ଚିକେନ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଭାବରେ ଏମିତି ଚିକେନ ପକୋଡ଼ା ବନାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣ ଆମ ଭିଡ଼ିଓଟିକୁ ଦେଖିଛନ୍ତି, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ରେସିପି ସହିତ। ରହିଲି, ନମସ୍କାର।